ନମସ୍କାର, welcome to my channel. ତ ଆପଣମାନଙ୍କୁ ମୁଁ କହିଥିଲି ମୁଁ ବର୍ତ୍ତମାନ ଘରେ ଅଛି, ମାନେ ଭଦ୍ରକରେ ଅଛି। ବର୍ତ୍ତମାନ ହିନା ହୋଲିର ମାନେ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଅଲରେଡ଼ି ଠାକୁର ମାନେ ବାହାରି ସାରିଛନ୍ତି ମନ୍ଦିରରୁ, ତ ଗାଁ ଗାଁ ବର୍ତ୍ତମାନ ବୁଲୁଛନ୍ତି। ଆପଣମାନେ ଜାଣିଥିବେ ଗାଁ ଗାଁ ବୁଲୁଛନ୍ତି ଆଉ ହୋଲି ଦିନ ହିଁ ସରିଯାଏ। ସେଦିନ ସବୁ ଠାକୁର ଗୋଟେ ଜାଗାର ମାନେ ମିଶି ଯାଆନ୍ତି ଆଉ ପ୍ରସେସନରେ ଯାଆନ୍ତି, ବହୁତ ଧୁମଧାମରେ ଭଲରେ ହିଁ ହୁଏ। ତ ସେ ଭିଡ଼ିଓ ତ ଆଗକୁ ଆସିବ। ତ ଆଜି ହେଉଛି ମେଳଣ। ମେଳଣ ମାନେ ତ ଆମ ଘରର ଠାକୁର ମେଳନ, ମାନେ ଆମ ଘରର ତ ମନ୍ଦିର ଅଛି, ଆମ ଠାକୁର ଅଲରେଡ଼ି ବାହାରିଛନ୍ତି। ତ ଆହୁରି 5ଟା ଠାକୁର ବାଡ଼ି ଆମର ଏଇଠି ଅଛି। ତ 5ଟା ମନ୍ଦିରର ବିମାନ ଆଜି ଆମ ଘରରେ ହିଁ ଏକଜୁଟ ହେବେ, ସେଟାକୁ ମିଳନ କୁହନ୍ତି, ମେଳଣ ବି କୁହନ୍ତି। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରୁଛି କେମିତି ମେଳନ ହୁଏ, ହୋଲି ମେଳଣ। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆସିକି ଡାଙ୍ଗିଆ ବାନ୍ଧ, ବାଡି ବାନ୍ଧ।
ଆମର ନାଇଁ, ଠାକୁର ବାନ୍ଧିବା ପାଇଁ ଦଉଡ଼ି ଖଣ୍ଡେ ଦିଅନି।
ମାଗିନା
ମାଗିନେ ମୁଁ ଦେଇଥାନ୍ତି ଦଉଡ଼ି ସେଇଠି, ମାଗିଲୁନି।
ଏକ୍ସଟ୍ରା ବଲ୍ ଗୋଟେ ଥିଲା।
ଠାକୁର ବାଡ଼ିଆ ଘର ପହଞ୍ଚେନି ମାନେ ସେ ଜାଣିବ।
ସେଇଠି ରଖିଦେ। ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଦେଖିବେ। ଏଠି ଦେଖନ୍ତୁ 5 ବିମାନ ପାଇଁ ଭୋଗ ପ୍ରସ୍ତୁତି ଚାଲିଛି କେତେ ସୁନ୍ଦର ଭାବରେ।
ଆଜ୍ଞା।
ଭିଡ଼ିଓକୁ ଜମା ବି ମାନେ ଆଗକୁ ନେବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଭିଡ଼ିଓଟି ନିଶ୍ଚୟ।
ନୟନ ସୁନ୍ଦର ସୁନ୍ଦର ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର, ଶ୍ରୀଅଙ୍ଗ ସୁନ୍ଦର ତ୍ରିଭଙ୍ଗ ସୁନ୍ଦର, ସୁନ୍ଦର ପୀତ ବସନ, ଅଧର ସୁନ୍ଦର ନୟନ ସୁନ୍ଦର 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 ଟୋପି ଚନ୍ଦନ ଭୁଲତା ସୁନ୍ଦର ତିଳକ ସୁନ୍ଦର, ଭୁଲତା ସୁନ୍ଦର ତିଳକ ସୁନ୍ଦର, ସୁନ୍ଦର ମଣି ରତନ ସୁନ୍ଦର ନୟନ ସୁନ୍ଦର।
ଲାଇଟ୍ ଟିକେ ଦେଖିବ, ଧୂପ ଲାଇଟ୍। ଗେଲୁ ଗେଲୁ ଗେଲୁ, ପଡ଼ିଯିବୁ ଗେଲୁ। ସେ କରୁଛି ଭିଡ଼ିଓ, ପଠେଇଦବ ନହେଲେ।
ଦୁଃଖୀ ଉଦ୍ଧାର ପାଇଁ ଭାଇ ଭଉଣୀ ମିଶି ରହିଛ ଚାହିଁ। ପତିତ ଦୀନ ଦୁଃଖୀ ଉଦ୍ଧାର ପାଇଁ ଭାଇ ଭଉଣୀ ମିଶି ରହିଛ ଚାହିଁ। ବରଷକେ ଥରେ ନନ୍ଦିଘୋଷ ପରେ, ବରଷକେ ଥରେ ନନ୍ଦିଘୋଷ ପରେ, ଏହି ରୂପଟି ମୋହି ସାରା ଜଗତ କଣ ମନାଇବି ତ ଢଳି ଢଳି ଚିରଙ୍ଗ।
ହାତ ଦେଖୁଛି ଅଭିର, କଣ ମୁଣ୍ଡ ଦେଖୁଛି।
ବାପା ମୁଣ୍ଡ ନଇଁଦେ ନଇଁଦେ ଟିକେ।
ଏଇଠିକି ଆସ ନା,
ଆଖିରେ ପଡିବ, ମୁଁ ନଇଁଦେ।
ତା ପତ୍ର କଣ ପେଲ ଦବ, ପଡିକି ଛୋଟ ହବ ନା।
ତୁ ନିଜେ ଶୁଖେଇବୁ, ଚାଲ। ମାଇଁ ଦଉଛି, ତୁ ବି ଦେଇ ଆସିବୁ ସେଠି, ଚାଲ। ମାଇଁ ସାଥେ ଦେଇଦବୁ। ଗୋଟେ ଗୋଟେ ବିମାନରେ ରଖିବୁ ନେଇକି।
ଧୀରେ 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 ଧୀରେ।
ଧୂପ ଦେଖିକି
ଧୂପ
ତମେ ଦେଇଦଉନ। ରହିତ ପୁଅ ଦଉଛି ଯେ।
କୃଷ୍ଣାକୁ ହଁ, ଦିଆହେଇଛି।
ଭୋଗ ରହିଥାନ୍ତୁ, ପାଉଛି ପାଉଛି, ହଁ ଦଉଛି।
କୃଷ୍ଣା କାହିଁ? କୃଷ୍ଣାକୁ ଦେ।
କୃଷ୍ଣା
ହଁ,
ଛୁଆ ମାନଙ୍କୁ ଦେଇଥାଅ, ଆମେ ପାଇମୁ।
ନିଅ ନିଅ। ହଁ, ସୁନା ଛୁଆ, ସୁନା ଛୁଆ, ବହୁତ ସୁନା।
ଯାଅ।
ବାହାର ଯା, ବାହାର ଯା, ସେ ବାହାରେ ଛାଡ଼ିଦେବନି କାହିଁକି?
କୋଉଠି ଠୁଙ୍ଗା?
ଏଇଟା
ହଁ, ଯେ ଇଏ ତାକୁ ଏଇଠି ଆମ ଟୁଙ୍ଗା ଝୁଣ୍ଟି।
ବାପୁଲ, ତୁ କିଛି କାହିଁ ଚା ପାନ କିଛି ନେଇନୁ ଲୋ?
ହଁ, ଚା ପିଇଛି।
ପାନ ନେଇଛୁ ନା?
କୋଉଠି?
ପାନ ଭୋଗ ପାଇଛି।
ଏଇଟା।
ବାବା, ତୁ ଖାଇଦେ, ମୁଁ ଏଠି ପଠେଇ ଦଉଛି, ଯା। ବସିକି ବେଞ୍ଚ ଉପରେ ଖାଇଦେ।
କଣ କହୁଛି?
ଶ୍ୟାମ ସୁନ୍ଦର।
ଆଉ କିଏ ରହିଲା ରେ?
ଏଇ ଦେ
ଛୁଆ ମା କଣ କରୁଥିଲ?
ଭାଇ ଗୋପାଳ ଠାକୁର ଦେଇଦେ।
ମା ମାମା ନେଇ ଦିଅନି ମାମା। ଆଉ ଗୋଟେ ନେଇ ପୁର ନେଇ, ଆଉ ଗୋଟେ ବାବା ଝିଅ ପୁରୀ ରଖ। ଏଇ ଆଉ କିଏ ରହିଲେ? ଗୌତମ ଭାଇ, ଭୋଗ ଭୋଗ ପୁଣି ପିଲା କଣ ବୁଢା କଣ, ଭୋଗଟା କାହା ପାଇଁ ବାବା?
ନମ କରିଦେ ବେଟା, ହାତ ଯୋଡି ନମ କରିଦେ। ଇଆଡେ ଅନେଇଲୁ,
ଆଉ କେତେ ଜଣ ରହିଲେ?
ଦେଖୁଛୁ ନା କେମିତି ହଉଛି? ଇଆଡେ ଅନା ରେ ବେଟା।
ତିନିଟା ଏପଟ ବାହାର ପାଖରେ କହୁଛି, ହାତ ଯୋଡ଼ି।
ଏ ଘଣ୍ଟା ବଜିଲାଣି। ଏଇ ଏବେ।
ଆଉ କିଏ ପାଇଁ? ଗୌତମ ଭାଇ। ଭୋଗ ଉପରକୁ ଧରୁଛୁ, ପଡିଯିବ ଭୋଗ। ବସିକି ଖାଉ, ଏଠି ବସ।
କୃଷ୍ଣାରେ ଟିକେ ରୁହ ବାବା।
ଗଡିଆକୁ।
ପାଣି ଜଗ ଢାଳିବା। ପାଣି ଜଗଟା କି ହେଲା?
ଏଇ ଯୋଉ ଡିସିସନଟା ତମେ ଏକୁଟିଆ ରାୟ ଦବ। ସବୁ ଦେଲେ।
କିଶୋର କିଶୋରୀ।
ମତେ ଫୋନ କରିଥିଲା ଦ୍ୱିପହରେ, ବୁଝିପାରିଲୁ? କହିଲା ଆମର କେତେବେଳେ କରିଦିଅ, ସେଇ 9ଟା 9:30 ହବ। ଆଉ ଦେଖିଲା ବେଳକୁ ଏଇଠି ସେ ଦିନ ହାତ ହେଇଠି ଲେଟ୍ ସେଇଠି ହେଇଥିଲା, ଏଇଠି ଗୋଟେ ପାଣି ହେଇଥାନ୍ତା ଇଆଡ଼େ ଆଉ।